ଆଜି ସକାଳେ ବିଜେପି କଟକ ନଗର ଏକ ଟିମ୍ କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ବିଡ଼ାନାସୀ ବନ୍ଧ ଛକ ବସ୍ତି ପାଖ ନାଳରେ ପଡ଼ି ମୃତ୍ୟୁବରଣ କରିଥିବା 9 ବର୍ଷ ବୟସର ବାଳକ ଜୋସେଫର ପରିବାରକୁ ଭେଟି ସମବେଦନା ଜଣାଇଥିଲେ ଏବଂ ମୁକୁଳା ନାଳର ବିପଜ୍ଜନକ ସ୍ଥିତି ବୁଲି ଦେଖିଥିଲେ। ବିଜୁ ଜନତା ଦଳର ପଦାଧିକାରୀ କର୍ମକର୍ତ୍ତା ଏହି ନାଳ କାମ କରୁଥିବା ଏବଂ ଅଧାପନ୍ତରୀ ଅବସ୍ଥାରେ କାମ ଛାଡ଼ିଯିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିଲେ। ଜାଣିବାକୁ ମିଳିଲା, ଗତ ନିର୍ବାଚନ ସମୟରୁ ଜାଗା ମିଶନ ପ୍ରତିଶ୍ରୁତି ମଧ୍ୟ ସେହି ପୀଡ଼ିତ ପରିବାରକୁ ଦିଆଯାଇ ପାଳନ କରାଯାଇ ନାହିଁ। ଏସବୁ ଉଦ୍ବେଗଜନକ ସ୍ଥିତି ନେଇ ବିଜେପି ଟିମ୍ କଟକ ମହାନଗର ନିଗମ କମିଶନରଙ୍କୁ କଟକ ସହରର ସମସ୍ତ ମୁକୁଳା ନାଳ 48 ଘଣ୍ଟା ମଧ୍ୟରେ ବନ୍ଦ କରିବା, ବସ୍ତିର ପୀଡ଼ିତ ପରିବାରକୁ ଅନ୍ୟତ୍ର ଜାଗା ଦେବା ସହିତ ଆର୍ଥିକ ସହଯୋଗ ଦେବା, ନାଳ କାମର ଦାୟିତ୍ୱହୀନ କଣ୍ଟ୍ରାକ୍ଟରଙ୍କୁ ଅପସାରଣ କରି ଦଣ୍ଡିତ କରିବା ଆଦି ମୁଖ୍ୟ ଦାବି ସମ୍ବଳିତ ପତ୍ର ଦେବାକୁ ଯାଇ କମିଶନରଙ୍କ ଅନୁପସ୍ଥିତି ଯୋଗୁଁ 2 ଘଣ୍ଟା କାଳ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ। ଶେଷରେ ଆଡିସନାଲ କମିଶନର ଆସି ଦାବିପତ୍ର ଗ୍ରହଣ କରି ଦାବିଗୁଡ଼ିକୁ ନିଶ୍ଚିତ ପୂରଣ କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମି ରେଖା ଦାସ, ବିଶ୍ୱରଞ୍ଜନ ମିଶ୍ର, କଳ୍ପନା ପଟ୍ଟନାୟକ, ଗୀତା ଦାସ, ପ୍ରବୀଣା ମହାପାତ୍ର, ନିତାଇ ଚରଣ ନନ୍ଦ, ରତନ ମହାନ୍ତି, ମହମ୍ମଦ ସବୀର, ଦୀପ୍ତି ରଞ୍ଜନ ପଣ୍ଡା, ଦେବାନନ୍ଦ ସିଂ, କଲ୍ୟାଣୀ ମହଲା, ସୁଭାଷ ମହାନ୍ତି, ଅମ୍ବିକା ଦାସ, ଅମୃତ ଆଚାର୍ଯ୍ୟ, ମନୋରମା ରାଉତ, ଅକ୍ଷୟ ଆଚାର୍ଯ୍ୟ, ସତ୍ୟ ଦାସ, ଅନୁପମ ଦାସ, ସଂଗ୍ରାମ ସିଂ, ସ୍ନେହ ମଞ୍ଜୁରୀ ମହାନ୍ତି, ସୁଶାନ୍ତ ମହାନ୍ତି, ଶ୍ରୀନିବାସ ରେଡ୍ଡି, ସଦାନନ୍ଦ ବିଶ୍ୱାଳ, ଜୟକୃଷ୍ଣ ସ୍ୱାଇଁ, ଦୀପକ କାହାଳି, ରଞ୍ଜନ ବେହେରା, ପ୍ରତିମା ସ୍ୱାଇଁ, ମୁସ୍ତାକିମ, ବିକାଶ ବେହେରା, କିରଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Basudha media.
ଘଟଣାଟା କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁଃଖର, ପରିତାପର ବିଷୟ, ଦୁର୍ଭାଗ୍ୟଜନକ ବିଷୟ କଟକ ସହର ପାଇଁ। କଟକ ଭଳିଆ ଗୋଟେ ଓଡ଼ିଶାର ବିକଶିତ ସହର, 5Tର ସହର, ସମ୍ପୂର୍ଣ୍ଣ ବିକାଶ କରିଥିବା ସହର ବୋଲି ବାହାବା ନେଉଛନ୍ତି ପ୍ରତ୍ୟେକ ବିଜୁ ଜନତା ଦଳର ନେତା। ଯିଏ ଆସୁଛି, କଟକର ଏମିତି କରିଛୁ, ସେମିତି କରିଛୁ। କଟକର କ'ଣ କରିଛନ୍ତି, ଗୋଟିଏ ଗୋଟିଏ ନମୁନା ଉପରେ ଦେଖନ୍ତୁ। ବାରମ୍ବାର ପରିମଳ ବ୍ୟବସ୍ଥା ପାଇଁ, ମଶା ଦାଉ ପାଇଁ, ରାସ୍ତାଘାଟ ପାଇଁ, ସବୁ କଥା ପାଇଁ ବାରମ୍ବାର ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁଷ୍ଠାନ ଆଉ ଭାରତୀୟ ଜନତା ପାର୍ଟି ଆମେ ଖୋଦ୍ ଆସି ବାରମ୍ବାର କମିଶନର ମହୋଦୟକୁ, ଅନ୍ୟାନ୍ୟ ଅଧିକାରୀ ମହୋଦୟକୁ ବାରମ୍ବାର ଚରମ ପତ୍ର ଦେଇଛୁ, ସ୍ମାରକ ପତ୍ର ଦେଇଛୁ, ଆନ୍ଦୋଳନ କରିଛୁ, କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରା ଭଳି ଶୋଇ ରହିଛନ୍ତି। ଏବେ ସଦ୍ୟ ଦୃଷ୍ଟାନ୍ତ ଆପଣମାନେ ଦେଖିଲେ, ବନ୍ଧ ଛକ ବସ୍ତିରେ ଯେଉଁ ବାଳକଟି ମରିଗଲା, ଆମେ ଯାଇ ନିଜେ ସକାଳୁ ଦେଖିକିରି ଆସିଲୁ। ଗଭୀର 8 ଫୁଟ ପାଣି, ନାଳ ପାଣି, ଯେଉଁ ପାଣିରେ ଥରେ ବୁଡ଼ିଲା ମାନେ ଆଉ ଥରେ ଉଠିବା ଭଲ ସ୍ୱାସ୍ଥ୍ୟ ଥିବା ଲୋକ ବି ନୁହଁ। ସେ ପିଲାଟି କେମିତି ବଞ୍ଚିଥାନ୍ତା? ଏଡ଼େ ବଡ଼ ଗାତ, ତାକୁ କାହିଁକି ପୁରା କରିନାହାନ୍ତି? ଆଜି ବି 2 ଦିନ ହେଲାଣି ସେ ବି ପୁରା ହେଉନି। ଖାଲି ଗୋଟେ ସରୁ ସୂତା ଚାରିପଟେ କପଡ଼ା ଖଣ୍ଡେ ବାନ୍ଧି ଦେଇଛନ୍ତି, କେହି ଯାଆନ୍ତୁନି ବୋଲି। ଏମିତି କ'ଣ ହୁଏ? ଜାଗା ମିଶନ ନାଁରେ କେତେ ଆଡ଼ଭର୍ଟାଇଜ କରୁଛ, ଚାରିଆଡ଼େ ଜାଗା ଦେବୁ, ଜାଗା ଦେବୁ। କୋଉଠି ଜାଗା ଦେଇଛ? କାହାକୁ ଜାଗା ଦେଇଛ? ବସ୍ତି ପାଖରେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଭାବେ ବସ୍ତିର ଲୋକମାନେ ରହୁଛନ୍ତି, ବିପଦପୂର୍ଣ୍ଣ ଭାବେ, ଭୟସଙ୍କୁଳ ଭାବେ। ନାଳ ମୁକୁଳା, କଟକ ସହରର ସମ୍ପୂର୍ଣ୍ଣ ନାଳ ମୁକୁଳା। ନାଳ ବନ୍ଦ ହେବା ପାଇଁ କୋଉ କାଳୁ କୁହାଗଲାଣି। ମଶାର ମୁଖ୍ୟ କାରଣ ହେଉଛି ନାଳ ଖୋଲା। ନାଳକୁ ସଫା କରୁନ, ନାଳକୁ ଅନ୍ତତଃ ବନ୍ଦ କର। ସେ କଥା ବି ହେଇପାରେ ନାହିଁ। କୋଟି କୋଟି ଟଙ୍କା ନାଳ ବନ୍ଦ କରିବା ପାଇଁ ସ୍ଲାବ୍ ଖର୍ଚ୍ଚ ଚାଲିଛି। କୋଉଠି ଚାଲିଛି, କ'ଣ ଚାଲିଛି, ଏଇ ପ୍ରଶ୍ନ ଥିଲା।
କାଲି ଯେଉଁ ଘଟଣା ଘଟିଲା, ପୂର୍ବରୁ ମଧ୍ୟ ଗୋଟେ ବର୍ଷ ତଳେ ସେଇ ଜାଗାରେ ସମାନ ଢଙ୍ଗରେ ଜଣେ ବୃଦ୍ଧ ମଧ୍ୟ ମୃତ ହୋଇଯାଇଥିଲା ତାଙ୍କର। ତ ଏଇଟା କ୍ରମାଗତ ଭାବେ ସେଇଠି ଜାଗା ନୁହେଁ, କଟକ ସହର ଅନେକ ଜାଗାରେ ଏମିତି ଘଟଣା ଘଟୁଛି।
ବହୁତ ଜାଗାରେ।
ଏଇଟା ମଧୁଚନ୍ଦ୍ରିକା ସିଏମସିର ଜାଇକା ଏବଂ ଠିକାଦାରଙ୍କ ଭିତରେ ଥିବା।
ଭାବୁଛନ୍ତି ଆମର ଆଉ କେହି ବିରୋଧୀ ନାହିଁ। ଏଠି ଦୁଇଟା ଦଳ ଆପଣମାନେ ଜାଣିପାରୁଥିବେ, ପାଖାପାଖି ବୁଲୁଛନ୍ତି, ସବୁ କଥା ଯୋଜନା କରୁଛନ୍ତି। ଦୁଇଟି ନେତା ଏକାଠି ମିଶି ଚାଲୁଛନ୍ତି, ତେଣୁ କେହି ବିରୋଧ କରିବା ନାହିଁ। କେବଳ ବିଜେପିକୁ ଛାଡ଼ିଦେଲେ ଆଉ ସାଧାରଣ ଲୋକଙ୍କୁ ଛାଡ଼ିଦେଲେ ଆଉ ବିରୋଧ କରିବ ଆକୁ କିଏ? ତେଣୁ ଏ ଦାୟିତ୍ୱ ଥିବା କାରଣରୁ ଆମେ ବାରମ୍ବାର କହିବୁ, ଚରମ ଆନ୍ଦୋଳନ କରିବାକୁ ଆମେ ପ୍ରସ୍ତୁତ ହେଉଛୁ। ଯଦି ନ ଶୁଣିବେ, ସମ୍ପୂର୍ଣ୍ଣ ନାଳ ବନ୍ଦ କରାଯାଉ, ସେ ପୀଡ଼ିତ ପରିବାରକୁ ତାର ସମ୍ପୂର୍ଣ୍ଣ ଭରଣ ପୋଷଣ ସୁରକ୍ଷା ପ୍ରଦାନ କରାଯାଉ, ଆର୍ଥିକ ସୁରକ୍ଷା ଦିଆଯାଉ, ଆଉ ବସ୍ତି ନାଳ କଡ଼ରୁ ସମ୍ପୂର୍ଣ୍ଣ ବସ୍ତିକୁ ଉଠେଇ ତାକୁ ଜାଗା ମିଶନରେ ଜାଗା ଦିଆଯାଉ। ଇଏ ଦାବି ଦୀର୍ଘ ଦିନ ଧରି ଏମାନେ ଆଡ଼ଭର୍ଟାଇଜ କରୁଛନ୍ତି। ନିର୍ବାଚନ ଆସିଲେ ଭେଳିକି ଦେଖାଉଛନ୍ତି। ଗତ ନିର୍ବାଚନରେ ଜାଗା ଦିଆଯିବ ବୋଲି କହିଥିଲେ, ଏ ନିର୍ବାଚନ ଆସିଗଲାଣି, ଦେଉନାହାନ୍ତି। ଠିକ୍ ନିର୍ବାଚନ 3 ମାସ 4 ମାସ ଥିବ, କହିବେ ଜାଗା ଦେଲୁ, ଜାଗା ଦେଲୁ, ଜାଗା ଦେଲୁ। ଜାଗା ନ ପାଇବା ପୂର୍ବରୁ ତାଙ୍କ ଭୋଟ ହାତେଇବେ। ଏଇଥିପାଇଁ ଏ ଧନ୍ଦା କରୁଛନ୍ତି।
ତେଣୁ ଏସବୁ ନ କରାଯାଉ, ଆମେ ନିବେଦନ କରୁଛୁ। ଆଜି କେବଳ ପୁଣି ସ୍ମାରକପତ୍ର ତାଙ୍କୁ ଦେଇକରି ଗଲୁ, ଦାବିପତ୍ର ଦେଇକରି ଗଲୁ। ଆପଣ ଦେଖନ୍ତୁ, ଯଦି କାମ ନ କରିବେ ତାହେଲେ ବାଧ୍ୟ ହେଇକରି ଆମେ ପୁଣି ଏଠି ହାଲା ଫୋଡ଼ କରିବାକୁ ଆସିବୁ ଭାରତୀୟ ଜନତା ପାର୍ଟି।